Hello friends, welcome to my channel. Friends, ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ ନାଉନ୍ର ଡେ 2। ନାଉନ୍ର ଆଜି ପାର୍ଟ 2 ପଢ଼ିବାକୁ ଯାଉଛେ। ପ୍ରଥମ ପାର୍ଟରେ ମୁଁ ଆପଣଙ୍କୁ ପଢ଼େଇଥିଲି। ଆଜି ଫ୍ରେଣ୍ଡସ୍, ଆଜି ହେଉଛି ଡେ 2, ଆମର ନାଉନ୍ର ଡେ 2। ତ ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଭଲସେ କ୍ଲିଅରଲି ବୁଝିପାରିବେ। ତ ଷ୍ଟାର୍ଟ କରିବା। Uncountable noun is always followed by a singular verb only. Uncountable noun ପାଖରେ ସବୁବେଳେ ଗୋଟେ ସିଙ୍ଗୁଲାର ଭାର୍ବ ବା ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ସିଙ୍ଗୁଲାର ଫର୍ମରେ ୟୁଜ୍ କରନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଲା, "Advices were given to me by my friend." ଏଇଟା ହେଉଛି ଇନକରେକ୍ଟ। ପ୍ରଥମେ ହେଲା, ଆଡ଼ଭାଇସେସ୍ ହେଉଛି ତ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ୱେୟାର ଲାଗିଛି, ପ୍ଲୁରାଲ୍ ଫର୍ମ ଅଛି। ତେଣୁ ଏଟାକୁ ଯଦି ଆମେ କରେକ୍ଟ କରିକି ଲେଖିବା, "A piece of advice was given to me by my friend," ଏମିତି ଲେଖିଲେ ଆମର କରେକ୍ଟ ହେବ। ୟାକୁ ଆମେ ସିଙ୍ଗୁଲାର ଫର୍ମକୁ କନଭର୍ଟ କରିକି ଆମେ ତାକୁ ବ୍ୟବହାର କରିବା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦ୍ୱିତୀୟରେ ହେଲା, "These equipments are expensive." Equipments, equipment ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଇକ୍ୱିପମେଣ୍ଟ ମେଣ୍ଟସ୍ ଏସ୍ ଲାଗିଛି, ତେଣୁ ଏଇଟା ଇନକରେକ୍ଟ ଅଛି। ୟାକୁ ଯଦି ଆମେ କରେକ୍ଟ କରିକି ଲେଖିବା, କରେକ୍ଟ ଫର୍ମରେ ଆମେ ଯଦି ତାକୁ ୟୁଜ୍ କରିବା, କ'ଣ ହେବ ନା "These piece of equipment are expensive," ଏମିତି ଲେଖିଲେ କରେକ୍ଟ ହେଇପାରିବ। ତ ଏତିକି ବୁଝିପାରିଲେ। ତ ନେକ୍ସଟ ପଏଣ୍ଟକୁ ଆମେ ମୁଭ୍ କରିବା ପୂର୍ବରୁ ଦେଖ, ନେକ୍ସଟ ପଏଣ୍ଟ ଲେଖା ହେଇଛି, "Uncountable noun is never preceded by many, few, a number of. Instead, we use much or little with such nouns." Uncountable noun ପାଖରେ କେବେ ବି ମେନି ବସେନି, ଫ୍ୟୁ, ଏ ନମ୍ବର ଅଫ୍ ଏମାନଙ୍କୁ ଆମେ ବ୍ୟବହାର କରିପାରିବା ନାହିଁ। ୟା ପରିବର୍ତ୍ତେ ଆମେ କାହାକୁ ବ୍ୟବହାର କରିବା ନା ମଚ୍, ଲିଟିଲ୍ ଏମାନଙ୍କୁ ଆମେ ବ୍ୟବହାର କରିପାରିବା। ତେଣୁ ଆପଣମାନେ ମନେ ରଖନ୍ତୁ ଯେ ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ ଆମେ many, few, a number of ବ୍ୟବହାର ନ କରିକି ତା ବଦଳରେ ଆମେ କ'ଣ ବ୍ୟବହାର କରିବା ନା ମଚ୍, ଲିଟିଲ୍। ତ ଦେଖନ୍ତୁ, ଏକ୍ଜାମ୍ପଲ୍ଟାକୁ ଭଲକି ଦେଖନ୍ତୁ। "We gave him too many money." ଏଇଟା ହେଉଛି ଇନକରେକ୍ଟ, କାରଣ ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ୟା ପୂର୍ବରୁ ମେନି ଲାଗିଛି, ତ ମେନି ଲାଗିବା କଥା ନୁହଁ। ୟାକୁ ଯଦି ଆମେ କରେକ୍ଟ କରିକି ଲେଖିବା, ଠିକ୍ସେ ଲେଖିବା, କ'ଣ ହେବ ନା "We gave him too much money." Money ପୂର୍ବରୁ ମଚ୍ ଲଗାଇବା, କାରଣ ମନି ଯେହେତୁ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ମଚ୍ ଲାଗିଲେ ଠିକ୍ ହେଇପାରିବ ଆମର ସେଣ୍ଟେନ୍ସଟି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଏଇଭଳିଆ ଭିଡ଼ିଓ ଆକୁ ଆପଣ ପାଇବାକୁ ଚାହୁଁଛନ୍ତି, ତେଣୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିକି ମୋତେ ସପୋର୍ଟ ଜଣାଇବେ ନିହାତି। ବହୁତ ମୋଟିଭେଟ୍ ହେବି ଆଉ ଆକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେଖା ହେଇଛି, "Few work was left." Work ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଫ୍ୟୁ ଲାଗିଛି, ତେଣୁ ଏଇଟା ଇନକରେକ୍ଟ ଅଛି। ୟାକୁ ଯଦି ଆମେ କରେକ୍ଟ କରିକି, ଠିକ୍ କରିକି ଲେଖିବା, କ'ଣ ହେବ ନା "Little work was left," ଏମିତି ଲେଖିଲେ ହେବ କରେକ୍ଟ, କାରଣ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ମଚ୍ ଆଉ ଲିଟିଲ୍ ବ୍ୟବହାର କରାଯାଏ। Many, few, a number of ଏଇଗୁଡ଼ାକ ବ୍ୟବହାର କରନ୍ତି ନାହିଁ। ତାପରେ ନେକ୍ସଟ ଯିବା। The words given below are repeatedly asked in various exam. ଏଇ ୱାର୍ଡ଼ ଗୁଡ଼ାକ ଆପଣ ନିହାତି ମନେ ରଖିବେ। ଏଇଗୁଡ଼ାକ ବାରମ୍ବାର ପରୀକ୍ଷାରେ ଆସୁଛି। ବହୁତ କନଫ୍ୟୁଜିଂ ୱାର୍ଡ଼ ଏଇଗୁଡ଼ାକ। ତେଣୁ ଏଇଗୁଡ଼ା ଯେତେ ୱାର୍ଡ଼ ଲେଖା ହେଇଛି, ମୁଁ ସେଗୁଡ଼ାକ ଥରେ ପଢ଼ି ଦେଉଛି। ଏଗୁଡ଼ାକ ସବୁ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ଆଡ଼ଭାଇସ୍ ଯେମିତି ହେଲା, advice, information, news, bread, apparatus, debris, pencil, chalk, equipment, food, grass, grocery, furniture, maintenance, money, music, research, brick, soap, rubbish, garbage, weather, wreckage, baggage, luggage, paper, damage, poetry, prose, work, business, scenery, stationery, machinery, crockery, jewellery, wastage, evidence, fire, mischief, abuse, percentage, wealth, breakage, postage, cutlery, greenery, confectionery, etcetera. ଏଇଗୁଡ଼ାକ ଫ୍ରେଣ୍ଡସ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି। ତେଣୁ ଏଇଗୁଡ଼ାକୁ ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ, ଘରେ ପଢ଼ାପଢ଼ି କରନ୍ତୁ, ମନେ ରଖନ୍ତୁ। ୱାର୍ଡ଼ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ଆସିବ, ଆପଣଙ୍କୁ ନିହାତି କନଫ୍ୟୁଜିଂ କରିବ। ତେଣୁ ଆପଣ ଡେଲି ବାରମ୍ବାର ୟାକୁ ରିଭାଇଜ୍ କଲେ ପରୀକ୍ଷାରେ ଆପଣ ବେଟର୍ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ୱାର୍ଡ଼ ନାଉନ୍ ବୋଲି ଆପଣ କେମିତି ଜାଣିବେ ନା ତା'ର ୱାର୍ଡ଼ର ଲାଷ୍ଟ ଦୁଇ ବା ତିନୋଟି ଲେଟର୍ ଯଦି କ'ଣ ଥିବ ନା ITY, TY, Y, AGE, NESS, ISM, HOOD, hood। ଯଦି ଏମାନେ ଥିଲେ ଲାଷ୍ଟରେ, ଆପଣ ଜାଣିବେ, ଚିହ୍ନି ପାରିବେ ଯେ ଏଇ ୱାର୍ଡ଼ଟା ହେଉଛି ଗୋଟେ ନାଉନ୍ ବା ବିଶେଷ୍ୟ ବୋଲି। ମନେ ରଖନ୍ତୁ, ଏଗୁଡ଼ାକ ନୋଟ୍ କରିଦିଅନ୍ତୁ ଖାତାରେ, ଯାହା ବି ମୁଁ କହିଲି ଏବେ। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ମୁଭ୍ କରିବା। Let's understand the above points with the help of a few example. ପ୍ରଥମ ଏକ୍ଜାମ୍ପଲ୍ ଗଲା, ଦେଖନ୍ତୁ, ଏଇଟା ଏରର୍ ଅଛି। My advices are to sell your old car and get a new one. ପ୍ରଥମେ ତ ଆଡ଼ଭାଇସେସ୍, ଏଇଟା ଆଡ଼ଭାଇସ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ଆଡ଼ଭାଇସ୍ରେ ଏସ୍ ଲାଗିଯାଇଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ଏରର୍ ଅଛି। ୟାକୁ ଯଦି କରେକ୍ଟ କରିକି ଲେଖିବା, କ'ଣ ହେବ ନା my advice is to sell your old car and get a new one. ଏମିତି ଆପଣ କରେକ୍ଟ କରିବେ। ଦେଖନ୍ତୁ, ଆଡ଼ଭାଇସେସ୍ ଥିଲା, ଏସ୍ ଲାଗିଥିଲା, ଏସ୍ଟାକୁ ମୁଁ କାଟିଦେଲି, ତେଣୁ ହେଇଗଲା my advice is to sell your old car and get a new one. Explanation: advice is a uncountable noun, so we use singular verb. ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ କହିଲା, do not give wrong informations about this topic. Informations, information କହିଲେ ହିଁ ଅନକାଉଣ୍ଟେବଲ୍ ନାଉନ୍, ତାର ପ୍ଲୁରାଲ୍ ଫର୍ମ ନାହିଁ, ତେଣୁ ଏଥିରେ ଏସ୍ ଲାଗିଛି, ତେଣୁ ଏଇଟା ଟୋଟାଲ୍ ଏରର୍ ଅଛି। ୟାକୁ ଯଦି ଆମେ କରେକ୍ସନ୍ କରିକି ଲେଖିବା, କ'ଣ ହେବ? Do not give wrong information about this topic. ବୁଝିପାରିଲେ ତ? ଏଥିରୁ ଆମେ କ'ଣ ଜାଣିଲେ? କେବଳ କ'ଣ ଚେଞ୍ଜ ହେଇଛି ନା ଇନଫର୍ମେସନ୍ ଯେଉଁ ଏସ୍ ଟି ଲାଗିଥିଲା, ଏସ୍ ଟିକୁ ଆମେ ଉଠେଇ ଦେଇକି କେବଳ ଇନଫର୍ମେସନ୍ ଲେଖିବା। ଥାର୍ଡ଼ ଏକ୍ଜାମ୍ପଲ୍ କହିଲା, there is a good news for her. There is a good news for her. ତ ନ୍ୟୁଜ୍ ଏଇଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତ ୟାକୁ ଯେତେବେଳେ ଆମେ କରେକ୍ସନ୍ କରିକି ଲେଖିବା, କ'ଣ ହେବ ନା there is a good piece of news for her. କାରଣ ନ୍ୟୁଜ୍ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ତାକୁ ଆମେ ସିଙ୍ଗୁଲାର ଫର୍ମରେ ହିଁ କେବଳ ୟୁଜ୍ କରିପାରିବା। ତେଣୁ ନ୍ୟୁଜ୍ ନ ଲେଖିକି ଏ ପିସ୍ ଅଫ୍ ନ୍ୟୁଜ୍ ଲେଖିପାରିବା। ତ ଫ୍ରେଣ୍ଡସ୍, ୟାପରେ ଆମେ ଯିବା ନେକ୍ସଟ ପାର୍ଟକୁ, ପ୍ରପର୍ ନାଉନ୍। ପ୍ରପର୍ କହିଲେ ଯେକୌଣସି ନିର୍ଦ୍ଦିଷ୍ଟ ବିଶେଷ୍ୟକୁ ହିଁ ବୁଝାଉଥିବ। It refers to an individual person, place or thing such as India, the Qutub Minar, the Yamuna, Ram, Sita, etcetera. ଏଇ ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା କୌଣସି ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ ହେଇଥିବ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବସ୍ତୁ। ଯେମିତି ଏକ୍ଜାମ୍ପଲ୍ ହେଲା ଇଣ୍ଡିଆ। ଇଣ୍ଡିଆ ଗୋଟେ ପ୍ରପର୍ ନେମ୍। ଦ କୁତୁବ ମିନାର, କୁତୁବ ମିନାର କହିଲେ ଗୋଟେ ସ୍ପେଶିଆଲ, ନିର୍ଦ୍ଦିଷ୍ଟ। ତେଣୁ ଏଇଗୁଡ଼ାକ ସବୁ ହେଉଛି ପ୍ରପର୍ ନାଉନ୍। ଯେମିତି ଦ ଯମୁନା, ରାମ। ରାମ କହିଲେ ଗୋଟେ ବ୍ୟକ୍ତିର ପୁରା ପର୍ସନାଲ, ପୁରା ପ୍ରପର୍ ନେମ୍ ତାର। ତେଣୁ ଏଇଗୁଡ଼ାକ ସବୁ ପ୍ରପର୍ ନାଉନ୍ର ଏକ୍ଜାମ୍ପଲ୍। ପ୍ରଥମ ପଏଣ୍ଟ କହିଲା, ପ୍ରପର୍ ନାଉନ୍ର ଆଉ କ'ଣ କ'ଣ ପଏଣ୍ଟ ଅଛି ଦେଖିନେବା। Proper nouns are sometimes used as common noun. Proper ନାଉନ୍ସକୁ ଆମେ ବେଳେବେଳେ କମନ୍ ନାଉନ୍ ହିସାବରେ ବ୍ୟବହାର କରୁଛେ। ଏଇ କେସ୍ରେ କ'ଣ ହୁଏ? ଦ୍ୱିତୀୟ ପଏଣ୍ଟ କହିଲା, ୟା ପୂର୍ବରୁ ଆମେ ଆର୍ଟିକିଲ୍ ଦି ବ୍ୟବହାର କରିବା। ନାଉନ୍କୁ ବୁଝିବା ପାଇଁ ଆପଣ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ଏବେ ମୁଁ ବୁଝେଇବି। ଦେଖନ୍ତୁ, "Rahul is Gandhiji of our class" ଏମିତି ଲେଖା ହେଇଛି, ତ ଏଇଟା ଇନକରେକ୍ଟ ହେବ। ୟାକୁ ଯଦି କରେକ୍ଟ କରିକି ଲେଖିବା, କ'ଣ ନା "Rahul is the Gandhiji of our class." ବୁଝିପାରିଲେ ତ? ଏକ୍ସପ୍ଲାନେସନ୍ ମୁଁ ବୁଝେଇ ଦେଉଛି। ତ ଏଇ ଏକ୍ଜାମ୍ପଲ୍ରେ ଗାନ୍ଧିଜୀ ହେଉଛି ଗୋଟେ ପ୍ରପର୍ ନାଉନ୍, ଆଉ ଆମେ ତାକୁ କେଉଁ ଭଳିଆ ୟୁଜ୍ କରୁଛେ ଆମେ ନା ତାକୁ ଆମେ ଗୋଟେ କମନ୍ ନାଉନ୍ ହିସାବରେ ବ୍ୟବହାର କରୁଛେ ଗୋଟେ। ତେଣୁ ତା ପୂର୍ବରୁ ଆର୍ଟିକିଲ୍ ଆମେ ଦି ବ୍ୟବହାର କରିବା। ତେଣୁ ଏହାକୁ କରେକ୍ଟ ଫର୍ମଟା ଏହାର କ'ଣ ହେବ? କରେକ୍ଟ କରିକି ଲେଖିଲେ "Rahul is the Gandhiji of our classes." ଏମିତି କଲେ ଆପଣଙ୍କର ଠିକ୍ ହେବ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝି ନେବା। "Surdas is Milton of India." ଏଇଟା ଭୁଲ ଅଛି ଆପଣଙ୍କର। ୟାକୁ ଯଦି ଆମେ କରେକ୍ଟ କରି ଲେଖିବା, ଠିକ୍ କରି ଲେଖିବା, କ'ଣ ହେବ ନା "Surdas is the Milton of India." Milton ପୂର୍ବରୁ ଆର୍ଟିକିଲ୍ ଦି ବ୍ୟବହାର କଲେ ଆମର ସେଣ୍ଟେନ୍ସଟି କରେକ୍ଟ ହେବ। ତ ଏତିକି ବୁଝିପାରିଲେ ତ? ଏଇଭଳିଆ ପ୍ରପର୍ ନାଉନ୍କୁ ଯଦି ଆମେ କମନ୍ ନାଉନ୍ ହିସାବରେ ବ୍ୟବହାର କରିବା, ତା ପୂର୍ବରୁ ଆର୍ଟିକିଲ୍ ଦି ବ୍ୟବହାର କଲେ ଠିକ୍ ହେବ। ତାପରେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା। ଆଉ ଗୋଟେ ରୁଲ୍ ବିଷୟରେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି, ରୁଲ୍ 2। ରୁଲ୍ 2 କହିଲା, generally the plural of a proper noun is not possible. ମାନେ କହିବାକୁ ଗଲେ ଗୋଟେ ପ୍ରପର୍ ନାଉନ୍କୁ ଆମେ ତାକୁ ପ୍ଲୁରାଲ୍ ଫର୍ମରେ କନଭର୍ଟ କରିପାରିବା ନାହିଁ ବା କନଭର୍ଟ କରାଯାଏ ନାହିଁ।
But the plural of a proper noun can be formed by adding s according to need. କିନ୍ତୁ ଆମେ ଗୋଟେ ପ୍ରପର୍ ନାଉନ୍ର ପ୍ଲୁରାଲ୍ କରିପାରିବା ଯେତେବେଳେ ଆମର ଆବଶ୍ୟକ ହେବ, ନିଡ଼୍ ହେବ, ଆମେ ତାକୁ କରିପାରିବା। କେମିତି କରିପାରିବା? ଆମେ ତାକୁ ଏସ୍ ଲଗେଇକି ଆଡ଼୍ କରିକି ଆମର ଆବଶ୍ୟକତା ଅନୁସାରେ ତାକୁ ଆମେ ଆଡ଼୍ କରିପାରିବା। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିଯିବା ୟାକୁ ଆମେ ସହଜରେ। In this auditorium there are three Bob. ଏଇଟା ହେଉଛି ଆପଣଙ୍କର ଭୁଲ ଅଛି। ୟାକୁ ଯଦି ଆମେ କରେକ୍ଟ କରିକି, ଠିକ୍ କରିକି ଲେଖିବା, କ'ଣ ହେବ? In this auditorium there are three Bobs. S ଲାଗିଲା, ବବ୍ ଥିଲା, ଏରର୍ ଥିଲା, ତାକୁ ଆମେ କରେକ୍ଟ କରିକି ବବ୍ସ ଯଦି ଏସ୍ ଲଗେଇକି ଆଡ଼୍ କରିକି ଲେଖିବା, ତାହେଲେ ଏଇଟା ଆପଣଙ୍କର କରେକ୍ଟ ହେଇଯିବ। ଏକ୍ସପ୍ଲାନେସନ୍: ଏଇ ସେଣ୍ଟେନ୍ସରେ ବବ୍ ହେଉଛି ଜଣେ ବ୍ୟକ୍ତିର ନାମ। ତେଣୁ ଏହି ଅଡ଼ିଟୋରିୟମରେ ତିନି ଜଣ ବବ୍ ଅଛନ୍ତି। ତେଣୁ ବବ୍ରେ ତାକୁ ପ୍ଲୁରାଲ୍ କରିବା। ଯେହେତୁ ତିନି ଜଣ ଅଛନ୍ତି, ତେଣୁ ବବ୍ରେ ଏସ୍ ଲଗାଇଦେଲେ ବବ୍ସ ହେଇଯିବ। ଏଇଟା ହେଉଛି ପ୍ଲୁରାଲ୍ ଫର୍ମକୁ କନଭର୍ଟ ହେଇଗଲା। ତ ଏହିପରି ଆମେ ପ୍ରପର୍ ନାଉନ୍କୁ ପ୍ଲୁରାଲ୍ ଫର୍ମକୁ କନଭର୍ଟ କରିକି, ଏସ୍ ଆଡ଼୍ କରିକି, ଆମେ ତାକୁ ପ୍ଲୁରାଲ୍ ଫର୍ମକୁ କନଭର୍ଟ କରିକି ଆମେ ତାକୁ ୟୁଜ୍ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ, ଲେଖା ହେଇଛି "There are two Mohan in my class." ଏଇଟା ହେଉଛି ଆପଣଙ୍କର ଏରର୍ ଅଛି। ଯଦି ଆମେ ୟାକୁ କରେକ୍ଟ କରିକି ଲେଖିବା, କ'ଣ ହେବ? There are two Mohans in my class. Mohan ହେଉଛି ଗୋଟେ ପ୍ରପର୍ ନାଉନ୍। ଦୁଇ ଜଣ ଯେହେତୁ ମୋହନ ଅଛନ୍ତି, ପ୍ଲୁରାଲ୍ ହେବ କି ନାହିଁ? ତେଣୁ ଏସ୍ ଲଗେଇଦେଲେ, ମୋହନ୍ସ କରିଦେଲେ, ଏଇଟା ଆମର କରେକ୍ଟ ଫର୍ମ ହେଇଗଲା, "There are two Mohans in my class." ତ ଏଇ ରୁଲ୍ ବିଷୟରେ ବୁଝିପାରିଲେ। ଆମେ ଏଇ ରୁଲ୍ରେ କ'ଣ କଲେ ନା, ଗୋଟେ ପ୍ରପର୍ ନାଉନ୍କୁ ତାକୁ ଆମେ ପ୍ଲୁରାଲ୍ ଫର୍ମକୁ କେମିତି ଲଗେଇବା, କେମିତି କରିବା। ତ ପ୍ଲୁରାଲ୍ ଫର୍ମକୁ କନଭର୍ଟ କରିବା ପାଇଁ ହେଲେ ଆମେ ଏସ୍ ଆଡ଼୍ କରିକି, ଏସ୍ ଲଗେଇକି ତାକୁ ପ୍ଲୁରାଲ୍ ଫର୍ମରେ ବ୍ୟବହାର କରିପାରିବା। ତ ଫ୍ରେଣ୍ଡସ୍, ଯଦି ଏହିପରି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଭଲ ଲାଗିଲା। ଆଉ ୟାର ନେକ୍ସଟ ପାର୍ଟ ଆଣିବା ଯଦି ଆପଣ କମେଣ୍ଟ କରିକି ଜଣାଇବେ।